କେଉଁଠି ରାସ୍ତା ଉପରେ ପାଣି, କେଉଁଠି ଘର ଭିତରେ ପାଣି, କେଉଁଠି ଟାପୁରେ ଫସିଛି ଜୀବନ, ଆଉ କେଉଁଠି ଜୀବନ ବଞ୍ଚାଇବାକୁ କାନ୍ଧ ସାଜିଛି ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ାରୁ କୁଚିଣ୍ଡା, ପଟ୍ଟାମୁଣ୍ଡାଇରୁ ପାଲଲହଡ଼ା, ଭୟଙ୍କର ବନ୍ୟା ଲେଖିଛି ବେଦନାର ଲମ୍ବା କାହାଣୀ। ବୈତରଣୀର ଭଉଁରୀରେ ଘାଣ୍ଟି ହେଉଥିବା ଇଏ ଭଦ୍ରକ ନଦୀ ଗାଁର ଚିତ୍ର। ଇଏ ଆଶାକର୍ମୀ ମିନତୀ ସାହୁ। ଏଠି ଆମ୍ବୁଲାନ୍ସ ନାହିଁ, ଗାଡ଼ି ଯିବାକୁ ରାସ୍ତା ନାହିଁ, କିନ୍ତୁ ମିନତୀଙ୍କର କାନ୍ଧ ଅଛି। ଜଣେ ବୃଦ୍ଧାଙ୍କୁ ପାଣି ଘେରରୁ ଏମିତି ଟେକି ଟେକି ସେ ଉଦ୍ଧାର କରିଛନ୍ତି। ଏପଟେ ଦେବଗଡ଼ ବାରକୋଟରେ ତ ଗର୍ଭବତୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକିଗଲା। ପରିବାର ଲୋକ ଓ ଆଶାକର୍ମୀ ମିଶି ମହିଳାଙ୍କୁ ବୋହି ନାଳ ପାର କରାଇଲେ। ଆମ୍ବୁଲାନ୍ସ ଭିତରେ ହିଁ ଜନ୍ମ ହୋଇଥିଲା ଶିଶୁପୁତ୍ର। ଅନ୍ୟପଟେ କେନ୍ଦ୍ରାପଡ଼ା ବଲୁରିଆରେ ଆମ୍ବୁଲାନ୍ସ ଆସିଲା ସତ, ହେଲେ ରାସ୍ତାରେ 3 ଫୁଟ ପାଣି ଓ ପ୍ରଖର ସ୍ରୋତ ଯୋଗୁଁ ରୋଗୀଙ୍କ ପାଖରେ ପହଞ୍ଚି ନପାରି ଫେରିଯିବାକୁ ବାଧ୍ୟ ହେଲା।
ହଇରାଣରେ ଆଣିଲୁ ଗାଡ଼ିରେ, ପୁଣି ଗାଁରୁ ଅଟୋ ଗୋଟେ କଲୁ। ତାପରେ ସେଠୁ ସେଠିକି ନାଳ ଯାକେ ଆଣିଲୁ। ତାପରେ ଆମ୍ବୁଲାନ୍ସ ଏଠିକି ଆଇଲା, ତାପରେ ଆଇଲା। ଏତେ ହଇରାଣ ବୋହି କରି ପୁରା ପେସେଣ୍ଟଟାକୁ ଧରିକିରି ଆସିଲୁ, ଆସିପାରିଲାନି ଯେ।
ଆମେ ତାଙ୍କୁ ନେବା ପାଇଁ ଆସିଲୁ। ବଲୁରିଆ ବଜାରରେ ଯୋଉଟା ଆମର ଦାଣ୍ଡିସାହି କଲେଜକୁ ରୋଡଟା ଲାଗିଛି, ସେ ରୋଡ ଉପରେ ଡଙ୍ଗା ଚାଲୁଛି। ଆଉ ଆମେ କୋଉ ଭରସାରେ ଗାଡି ପୁରେଇବୁ? ସେଠି ବାଇକ୍ ବାଲା ଯାଉଛନ୍ତି, ପଡୁଛନ୍ତି, ଖାଲ ଉଞ୍ଚାରେ ପଡି ଯାଉଛନ୍ତି ବାଇକ୍ ବାଲା। ଆମେ ସେ ସୁଅ ଯୋଉ ହଉଛି, ସେ ସୁଅରେ ଗାଡି ପୁରେଇବୁ, ଗାଡି ଭାସିଯିବ।
ଏ ଚିତ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର। ବ୍ରାହ୍ମଣୀ ନଦୀ ଟାପୁରେ ଫସିଥିଲେ 60ରୁ ଅଧିକ ଗୋରୁ। ଦୀର୍ଘ ସମୟ ଧରି ଜୀବନ ପାଇଁ ଲଢୁଥିଲେ ନିରୀହ ଜୀବ। ତେବେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଯୁବକଙ୍କର ମିଳିତ ଉଦ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଖାଲି ଗୋରୁ ଗାଈ ନୁହନ୍ତି, ମଣିଷକୁ ବନ୍ଦୀ କରିଦେଇଛି ବନ୍ୟା ବିଭୀଷିକା। ଏଇ ଯେମିତି ବଣାଇ ଥାନା ବିଜାଡିହିର ଚାଷୀ ପୋଟଳ ତୋଳିବାକୁ ଯାଇ ବନ୍ୟାରେ ଫସି ଯାଇଥିଲେ। ପାଦ ତଳେ ପାଣି, ମୁଣ୍ଡ ଉପରେ ଆକାଶ। ଶେଷରେ ଏ ଗଛରେ ବସି ଜୀବନ ପାଇଁ 3 ଘଣ୍ଟା ଅପେକ୍ଷା କରିଥିଲେ। ସେମିତି ପେଚାମୁଣ୍ଡିରେ ଗୋରୁ ଚରାଇବାକୁ ଯାଇ ନଦୀ ଆରପଟେ ଫସି ଯାଇଥିଲେ ପାର୍ବତୀ ମୁଣ୍ଡା। ଶେଷରେ ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରିଥିଲା। କୁଚିଣ୍ଡାରେ ବି ସମାନ ସ୍ଥିତି। ବନ୍ୟାରେ ଚକଧର ଶିବ ମନ୍ଦିର ଅଧା ବୁଡ଼ିଗଲା। ଫସିଗଲେ ପୂଜକ ଓ ତାଙ୍କ ପତ୍ନୀ।
4 ବଜେ ତ ଉଠବାକେ ତ ବର୍ଷା ଆସିଗଲା ଆଉ ପୁରା ବଢିଗଲା, ଆଉ ସେନୁ ଆଉ ବାହାରି ନି ପାରିଲୁ। ଲୋକମାନେ ଆସିଲେ ଆଉ ଆମକୁ ଉଦ୍ଧାର କଲେ। ଦୁଇ ବୁଢା ବୁଢୀ ଥିଲୁ।
ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ଅମାନିଆ ପାହାଡ଼ି ଝରଣା, ଭୁସ୍ ଭୁସ୍ ହୋଇ ମାଡ଼ି ଆସୁଛି ପାଣି। ଯେଉଁଠି ଶ୍ରାବଣ ସୋମବାର ଆଗରୁ କାଉଡ଼ିଆଙ୍କର ଭିଡ଼ ଲାଗିବା କଥା, ସେଠି ପାଣିର ରାଜୁତି ଚାଲିଛି। ଏପଟେ ବ୍ରାହ୍ମଣୀର ବଢ଼ୁଥିବା ପାଣି ପଟ୍ଟାମୁଣ୍ଡାଇର ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ମହାବୀର ବଜାରରେ ଆଣ୍ଠୁଏ ଉପରେ ପାଣି। କୁଳସାହି ଆବାସିକ ବିଦ୍ୟାଳୟରେ ଫସିଛନ୍ତି ପ୍ରାୟ 300 ଛାତ୍ରଛାତ୍ରୀ। ଆଉ ରାଉରକେଲାରେ ପାଣିରେ ଭିଜି ଯାଇଥିବା ଖାତା ବହିକୁ ଖରାରେ ଶୁଖାଇ ଭିଜା ସ୍ୱପ୍ନକୁ ସଜାଡୁଛନ୍ତି ସ୍କୁଲ ପିଲା। ସେପଟେ କେନ୍ଦ୍ରାପଡ଼ା NH 53ରେ ଲଗାଣ ବର୍ଷାରେ ରାସ୍ତା ଧସି ଟ୍ରକ୍ ଓଲଟି ପଡ଼ିଛି।
ବହୁତ ଆଶା ନେଇକି ଆସିଥିଲି, ତ ଗେଟ୍ ପହଞ୍ଚୁନି, ଛାଡୁନାହାନ୍ତି, ପୁରା ପାଣି ଅଛି ବୋଲି କହୁଛନ୍ତି। ଠାକୁରଙ୍କ ଯାହା ଆଶା, ଆଉ କଣ କରିବୁ? ଭଗବାନଙ୍କ ଯଦି ଆଶୀର୍ବାଦ ଥିବ ଯିବି, ନହେଲେ ଆଉ କଣ କରିବି?
ଗୋଟେ ଘଣ୍ଟା ଭିତରେ ପାଣି ପୁରା ପଶି ହେଇଗଲା। ପାଣି ଆଣ୍ଠୁ ଉପରେ ପାଣି ବଢି ଯାଇଛି। ଦୋକାନ ଭିତରେ ପାଣି, ଜିନିଷପତ୍ର ଆମର ସବୁ ନଷ୍ଟ। ଏବେ ବି ପାଣି ବଢି ଚାଲିଛି।
ବନ୍ୟାର ପାଣି ଖାଲି ଗାଁ ଗଣ୍ଡାକୁ ବୁଡ଼ାଇନି, ବୁଡ଼ାଇ ଦେଇଛି ଲୋକଙ୍କର ସ୍ୱାଭାବିକ ଜୀବନକୁ। ଘର, ରାସ୍ତା, ଚାଷବାସଠୁ ଆରମ୍ଭ କରି ଜୀବନ ଓ ଜୀବିକା ସବୁଠି ଏବେ ବନ୍ୟାର ଦାଉ। ବ୍ୟୁରୋ ରିପୋର୍ଟ, OTV।